ପିଲାମାନେ ସମସ୍ତେ ହାତ ଯୋଡ଼ିଦେବା, ପ୍ରଥମେ ଗୁରୁବନ୍ଦନା କରିବା, ତାପରେ ଆଜିର ଏପିସୋଡ଼କୁ ଆଗକୁ ନେବା। ସମସ୍ତେ ହାତ ଯୋଡ଼ିଦିଅ, ଆଖି ବନ୍ଦ କରିଦିଅ ଆଉ ମୋ ସହିତ ଗୁରୁବନ୍ଦନା ଆବୃତ୍ତି କର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହାତ ଘଷି ଦିଅ, ଆଖି ଉପରେ ଏମିତି ବୁଲେଇ ଆଣ। ପିଲାମାନେ, ଗତ ଏପିସୋଡ଼ରେ ଆମେ ଟୁନା ଟୁନି ବିଷୟର 4 ନମ୍ବର ପ୍ରଶ୍ନର ଅଭ୍ୟାସ କରିଥିଲେ। 4 ନମ୍ବର ପ୍ରଶ୍ନ ଥିଲା, ଛବି ଦେଖି ତଳ ଲେଖା ପଢ଼ିବା। ଚଟିଆ, ଚପଲ, ଖଟ, ଚାବି, ଚଟୁ, ଚକ। ଚଟିଆ, ଚପଲ, ଖଟ, ଚାବି, ଚଟୁ, ଚକ। ଚଟିଆ ଇଏ ଗୋଟେ ପକ୍ଷୀ, ଆକୁ ଘର ଚଟିଆ ବି କହନ୍ତି, ଘରମାନଙ୍କ ରହେ। ଚପଲ ତମେମାନେ ସବୁ ପିନ୍ଧୁଥିବ, ବାପା ମା ସମସ୍ତେ ପାଦରେ ପିନ୍ଧନ୍ତି। ଖଟ, ଖଟରେ ଆମେ ଶୋଉ। ଚାବି ଇଏ ତାଲା ଖୋଲିବା ପାଇଁ ଆମେ ବ୍ୟବହାର କରୁ। ଚଟୁ, ଏଇଥିରେ ମା ଭାତକୁ ଛାଣନ୍ତି, ଆଉ ବିଭିନ୍ନ ସମୟରେ ପିଠା କଲେ ସେ ପିଠାକୁ ମଧ୍ୟ ତେଲରୁ ଛାଣିକିରି ବାହାର କରନ୍ତି। ଚକ, ଏଇ ଚକ ସାହାଯ୍ୟରେ ଗାଡ଼ି ଗଡ଼ିଥାଏ। ଶଗଡ଼ ଗାଡ଼ି, ବସ୍, ଟ୍ରକ୍, କାର, ଜିପ୍, ଯେତେ ଗାଡ଼ି ଦେଖୁଛ ସବୁ ଗାଡ଼ିରେ ଚକ ଅଛି, ଆଉ ସବୁ ଚକ ଅଲଗା ଅଲଗା ପ୍ରକାରର। ଏବେ ଆମେ 5 ନମ୍ବର କରିବା। ପିଲାମାନେ, ଏବେ 5 ନମ୍ବରକୁ ଦେଖ। ଏବେ ଆମେ 5 ନମ୍ବର କରିବା। ଦେଖ, 5 ନମ୍ବର ଛବି ଦେଖି କହିବା। ଇଏ ହେଉଛନ୍ତି ଟୁନା ଟୁନିଙ୍କ ବାପା, ଇଏ ଟୁନା ଟୁନିଙ୍କ ମା। ଏବେ ମୁଁ ତମକୁ ଯୋଉ ପ୍ରଶ୍ନ ପଚାରିବି ତା ଉତ୍ତର ତମେମାନେ କହିବ। କିଏ ଧୋତି ପିନ୍ଧିଛନ୍ତି? କିଏ ଧୋତି ପିନ୍ଧିଛନ୍ତିର ଉତ୍ତର ହବ ବାପା ଧୋତି ପିନ୍ଧିଛନ୍ତି। ସେ ଆଉ କ'ଣ କ'ଣ ପିନ୍ଧିଛନ୍ତି? ସେ ଆଉ କ'ଣ କ'ଣ ପିନ୍ଧିଛନ୍ତି? ଦେଖ, ପାଦରେ ଚପଲ ପିନ୍ଧିଛନ୍ତି, ତାପରେ ପାଇଜାମା ପିନ୍ଧିଛନ୍ତି, ଆଖିରେ ଚଷମା ପିନ୍ଧିଛନ୍ତି। ତ ବାପା ପାଦରେ ଚପଲ, ଆଖିରେ ଚଷମା ଆଉ ପାଇଜାମା ପିନ୍ଧିଛନ୍ତି। କ ଖ ପରେ ବର୍ତ୍ତମାନ ଗ ନମ୍ବର ରହିଲା। ତୁମ ଘରେ ଆଉ କିଏ କିଏ ଅଛନ୍ତି? ଘରେ ସମସ୍ତଙ୍କ ଘରେ, ତୁମ ଘର, ତୁମ ସାଙ୍ଗ ଘର, ଆମ ଘର, ସମସ୍ତଙ୍କ ଘରେ ବାପା, ମା, ଭାଇ, ଭଉଣୀ, ଦାଦା, ଖୁଡ଼ି, ବଡ଼ ବାପା, ବଡ଼ ମା, ଜେଜେବାପା, ଜେଜେମା ଏମାନେ ସବୁ ରହନ୍ତି। ଯେଉଁ ପରିବାରରେ ଏ ସମସ୍ତେ ରହନ୍ତି ତାକୁ ଯୌଥ ପରିବାର କୁହାଯାଏ। ଆଉ ଯେଉଁ ପରିବାରରେ କେବଳ ବାପା, ମା, ଭାଇ, ଭଉଣୀ ରହନ୍ତି ତାକୁ ଛୋଟ ପରିବାର ବୋଲି କହିବା। ଘ ନମ୍ବର ଦେଖ, କିଏ ଶାଢ଼ୀ ପିନ୍ଧିଛନ୍ତି? ମା ଶାଢ଼ୀ ପିନ୍ଧିଛନ୍ତି। କିଏ ଶାଢ଼ୀ ପିନ୍ଧିଛନ୍ତି? ପ୍ରଶ୍ନର ଉତ୍ତର ହେବ ମା ଶାଢ଼ୀ ପିନ୍ଧିଛନ୍ତି। ସେ ଆଉ କ'ଣ କ'ଣ ପିନ୍ଧିଛନ୍ତି? ସମସ୍ତେ ଚିତ୍ରକୁ, ଯୋଉ ମା ଚିତ୍ର ଅଛି ସେ ମା ଚିତ୍ରକୁ ଭଲ ଭାବରେ ଦେଖ। ମା ପାଦରେ ଚପଲ ପିନ୍ଧିଛନ୍ତି, ଚପଲ। ତାପରେ ମା ହାତରେ ଚୁଡ଼ି ପିନ୍ଧିଛନ୍ତି, ମା ବ୍ଲାଉଜ ପିନ୍ଧିଛନ୍ତି, ମା କାନରେ କାନଫୁଲ ପିନ୍ଧିଛନ୍ତି। ତ ମା ଚପଲ ପିନ୍ଧିଛନ୍ତି। ତ ମା ଚପଲ, ଚୁଡ଼ି, କାନଫୁଲ ଏବଂ ମୁଣ୍ଡରେ ଟୀକା ପିନ୍ଧିଛନ୍ତି। ଏବେ ଆମେ 6 ନମ୍ବର କରିବା। ଦେଖ ପିଲାମାନେ, ତମ ପାଖରେ ସବୁ ବହି ଅଛି। ବର୍ତ୍ତମାନ ସମସ୍ତେ ବହି ଖୋଲ। ବହିର ଯୋଉ ଟୁନା ଟୁନି କବିତା ଅଛି ତାକୁ ବାହାର କର। କବିତାରେ ଚ ତଳେ ଗାର ଓ ଟ ଉପରେ ଗାର ଦେବା। କବିତାରେ ଚ ତଳେ ଗାର ଓ ଟ ଉପରେ ଗାର ଦେବା। ଯେମିତି ଚ ତଳେ ଦେଖ ଗାର ଦିଆଯାଇଛି ଆଉ ଟ ଉପରେ ଗାର ଦିଆହେଇଛି। ବର୍ତ୍ତମାନ ସମସ୍ତେ ନିଜ ନିଜ ବହିରେ ପେନସିଲରେ ଚ ତଳେ ଗାର ଆଉ ଟର ଉପରେ ଗାର ଦେଇଦିଅ। ସମସ୍ତେ ଏବେ ଆଗ ଗାର ଦେଇଦିଅ, ଆଉ ତାପରେ ମୁଁ ପୁଣି ତମକୁ ଯୋଉ ଯୋଉ ଜାଗାରେ ଗାର ଦେବା କଥା ଦେଖେଇବି, ସେ ଅନୁଯାୟୀ ଯାହାର ଭୁଲ ଥିବ ସମସ୍ତେ ରବରରେ ଲିଭେଇଦେବ, ପୁଣି ଠିକ୍ ଜାଗାରେ ଗାର ଦେଇଦେବ। ଏବେ ସମସ୍ତେ ଗାର ଟାଣି ସାରିଥିବ। ବର୍ତ୍ତମାନ ଦେଖ, ମୁଁ ତମକୁ କୋଉଠି ତଳେ ଗାର କୋଉଠି ଉପରେ ଗାର ଏବେ କହିଦେବି। ଦେଖ, ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା। ଏଇଟା ଦେଖ, ଚ, ଏଇଟା ଚା ଅଛି, ଚାରେ ଚ ଅଛି, ଏଇଟା ଗାର ଦିଅ। ଏଇଟା ଗାର ଦେଇଛ କି ନାହିଁ ଦେଖିଦିଅ। ତାପରେ ଚାଉଳ ଚୁନା, ଚୁନା ଚ ଅଛି, ଏଇଠି ଗାର ଦିଅ। ବିରି ବାଟିଲେ ଚକୁଳି କଲେ କହିଲେ ଚଟିଆ ଅନା। ଏବେ ଦେଖ, ବିରି ବାଟିଲେ, ବାଟିଲେ ଟ ଅଛି, ଏଇଟା ଉପରେ ଗାର ଦିଅ, ଉପରେ ଟ ଟି ଉପରେ ଗାର ଦିଅ। ଚ ଚକୁଳି ତଳେ ଗାର ଦିଅ। କହିଲେ ଚଟିଆ ଅନା, ଚ ଚ ତଳେ, ଏଇଟା ତଳେ ଗାର ଦିଅ। ଏବେ ଦେଖ, କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଆସ। କବାଟ ଉପରେ ଗାର, ଟ ଉପରେ ଗାର ଦେଇଛ କି ନାହିଁ ଦେଖ। ଟୁନା, ଏଇଟା ଦେଖ ଉପରେ ଗାର। ବାଘ ମାମୁଁ ହେ ଆସ। ଦେଖ, ଏଇ ଭିତରେ ଆମର ଚ ନାହିଁ କି ଟ ନାହିଁ। ଚକୁଳି, ଚର ତଳେ ଗାର। ଚିନି, ଚ ତଳେ ଗାର। ଚଟଣି ତଳେ ଗାର। ଚଉକି, ଚ ତଳେ ଗାର। ଉପରେ ବସ। ଦେଖ, ଏଇ ଭିତରେ ଚ ନାହିଁ କି ଟ ନାହିଁ। ଏଇଟା ଦେଖ, ଚଉକି କଲା କଟ କଟ, ଚ, ଚର ଏଇଟା ତଳେ ଗାର ଦେଇଛ କି ନାଇଁ ଦେଖ। କଟ କଟ, ଟ ଏଇଠି ଉପରେ ଗାର। କଟ କଟର ଟର ଉପରେ ଗାର, ଏଇଠି କଟ ଉପରେ ଗାର, ଏଇଠି ଉପରେ, ଏଇଠି ଉପରେ। ବାଘ ମାମୁଁ ଛଟ ପଟ, ଟ ଉପରେ ଗାର, ପଟ ଏ ଉପରେ ଗାର। ଏବେ ତମେ ସମସ୍ତେ ପୁରା ତମର ଯୋଉ ଯୋଉ ଜାଗାରେ ଭୁଲ ଥିଲା ତାକୁ ଠିକ କରିସାରିଥିବ। ଆଉ ଆମେ ପୁଣି ନେକ୍ସଟ ଏପିସୋଡ଼ରେ 7 ନମ୍ବରର ଅଭ୍ୟାସ କରିବା।